ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଭୋଗରାଇରେ ବିଭିନ୍ନ ସ୍କୁଲ କଲେଜରେ ପାଳିତ ହୋଇଯାଇଛି ଗଣେଶ ପୂଜା। ବିଘ୍ନ ବିନାଶକ ଶ୍ରୀ ଶ୍ରୀ ଗଣେଶ ପୂଜା। ସେହିଭଳି ଭୋଗରାଇର ଟୁକୁରିହାଜିରା ପଞ୍ଚାୟତର ହାଡ଼ିଗୋଛିଆ ପ୍ରାଥମିକ ବିଦ୍ୟାଳୟରେ ପାଳିତ ହୋଇଯାଇଛି ଶ୍ରୀ ଶ୍ରୀ ଗଣେଶ ପୂଜା। ପ୍ରଧାନ ଶିକ୍ଷକ ପଦ୍ମଲୋଚନ ମାଝୀଙ୍କ ପୌରୋହିତ୍ୟରେ ଏବଂ ସମସ୍ତ ଶିକ୍ଷୟିତ୍ରୀ ଓ ସମସ୍ତ ସମ୍ବର ଏବଂ ସଭାପତି ଅଜିତ କୁମାର ସାମଲଙ୍କ ସହଯୋଗରେ ଓ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଉତ୍ସାହ ଆନନ୍ଦରେ ପାଳିତ ହୋଇଯାଇଛି ଏହି ଗଣେଶ ପୂଜା। ଏବଂ ସେହିଭଳି ଫୁଲବଣି ନୋଡାଲ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଏହି ଗଣେଶ ପୂଜା ପାଳିତ ହୋଇଯାଇଛି।
କାତ୍ୟାୟନୀ ଜ୍ଞାନ ମାତ ସଭକ୍ତି ପୂଜା ନମ ସଭା ଦେବାଦେବୀଭ୍ୟ ନମ। ଦେଇଦିଅ ଫୁଲଟା, ଦେଇ ସାରି ନମ ହବ। ସେଇଠି ଫୁଲ ଅଛି, ଉଠେଇ ନିଅ। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ଗୁରୁ ଓಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଭୁଜଗଶୟନଂ ପଦ୍ମନାଭ ସୁରେଶ ବିଶ୍ୱାଧାର ଗଗନ ସଦୃଶ୍ୟ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟନ ଯୋଗିଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟ ସର୍ବଲୋକୈକ ନାଥ ନମ ବିଷ୍ଣୁ ନାରାୟଣ।
ଭୋଗରାଇରୁ ଗୀତାରାଣୀ ସସ୍ମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।